ଭୁବନେଶ୍ବର ଜୟଦେବ ଭବନରେ ସତ୍ୟନଗର ଲେଡିଜ ଫୋରମ ପକ୍ଷରୁ ଅଭିରୁଚି ଶିଶୁ ପ୍ରତିଭା ସମ୍ମାନ 2023 ପ୍ରଦାନ ଉତ୍ସବ। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା କୁନି ପ୍ରତିଭାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ନଭେମ୍ବର 5 ତାରିଖରେ ଫୋରମ ପକ୍ଷରୁ ଚିତ୍ରାଙ୍କନ, ରାଇମ୍ସ, ଓଡ଼ିଶୀ ଓ ଆଧୁନିକ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଆଜି ପୁରସ୍କୃତ କରାଯାଇଛି। ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଅନୁରାଧା ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ଭାବେ ପୂର୍ବତନ OPSC chairman Satyajit Mohanty, team advertisement ମୁଖ୍ୟ ନିଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର ଯୋଗଦେଇ କୁନି ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଫୋରମ ପକ୍ଷରୁ ବାର୍ଷିକ ସଂସ୍କରଣ ଅଭିରୁଚି ପତ୍ରିକା ଉନ୍ମୋଚନ କରାଯାଇଥିଲା। ସତ୍ୟନଗର ଏସ୍ବିଆଇ ବ୍ୟାଙ୍କ ପରିଚାଳକ ଦିଲୀପ କୁମାର ପରିଡ଼ା, ଜୟଦେବ ଭବନର କନିଷ୍ଠ ସହାୟକ ଦୀପ୍ତିରଞ୍ଜନ ପରିଡ଼ା, ଡ୍ୟାନ୍ସ କା କ୍ରୀଡ଼ା ଷ୍ଟୁଡିଓର ନିର୍ଦ୍ଦେଶକ ଦେବାଶିଷ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆନି ଶତପଥୀ ସଂଯୋଜନା କରିଥିଲେ। ଏହି ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଫୋରମ ଦୀର୍ଘ 12 ବର୍ଷର ଯାତ୍ରା ଅତିକ୍ରମ କରିଥିବା ବେଳେ ଏଭଳି ସେବା କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ସମ୍ପାଦିକା।
ଭାବରେ ଖୁବ୍ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଥିଲେ ଏବଂ ତା ସେ ସୁନ୍ଦର ହେଉଛି ଫୋରମ୍ ତରଫରୁ ଯେଉଁ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯାହାଦ୍ୱାରା କି ଜରାନିବାସଠୁ ଆରମ୍ଭ କରି ବସ୍ତି ବାସିନ୍ଦା ସାଙ୍ଗେ କାମଠୁ ଆରମ୍ଭ କରି ଆପଣଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସମସ୍ତ କଥା। ତ ମୁଁ ଦେଖୁଛି, ଯେଉଁ କଥାରେ କୁହାଯାଏ ଗୋଟେ ସୁସ୍ଥ ପରିବେଶ ସୁସ୍ଥ ସମାଜର ଗଠନ, ସେଇଟା ପରିପୂର୍ଣ୍ଣ ଆଧାରରେ ମୁଁ ଦେଖୁଛି।
ଆଉ ପିଲାମାନେ ବି ବହୁତ ଏକ୍ସାଇଟମେଣ୍ଟ ଆଉ ମୋତେ ବି ବହୁତ ଖୁସି, କାରଣ ମୋର ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହେଲା। ଆଉ ଏମିତି ଆମର ପ୍ରାୟ ଆଜି ବୋଧେ 100 ଖଣ୍ଡେ, 100 ଖଣ୍ଡେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମାନେ ପାଇଛନ୍ତି। ଏଥିରେ 500 ଖଣ୍ଡେ ପିଲା ପାର୍ଟିସିପେଟ୍ କରିଥିଲେ, ସ୍କାଉଟ୍ ଆଣ୍ଡ ଗାଇଡ଼ରେ ହେଇଥିଲା। କିନ୍ତୁ ମାନେ ଆଶ୍ଚର୍ଯ୍ୟ କଥା, ଆମେ ସେମାନଙ୍କୁ ବାଛିବା ବହୁତ ବହୁତ ଭେରି ଡିଫିକଲ୍ଟ ହେଲା।
ବହୁତ ଖୁସି ଅଛି, କାରଣ ମୋର ଗୋଟେ ଏମ୍ ଥିଲା କି ମାନେ ଯାହା ବି କରିବ ମେହନତ କରିକି କରିବ। ମୁଁ ଧୀରେ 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 ମାନେ ଗୋଟେ ଅପ୍କୁ ଆସିଲି, ଦେନ୍ ମୋତେ ପ୍ରାଇଜ୍ଟା ମିଳିଲା। ମୁଁ ବହୁତ ଖୁସି ଅଛି।